ଆସୁଛି।
ବତକ, ଆମେ ତ କହିପାରିବୁ ତ, କହିପାରିବୁ ତ?
କାହା କଥା?
ନବସୁକ ରାଜା ଠାର କନ୍ୟା ହେଲା କିପରି ହେଲା ହେଲା?
ସାନ୍ତେ, ମୁଁ ମଧ୍ୟ ଠିକ ସେ କଥା ଭାବୁଛି ଯେ ଆମ୍ବ ଗଛରେ ପଣସ ଫଳଟା ହେଲା କି?
ନାଇଁ ବତକ, ତମେ ବହି ଦଉଥିବା ନବଟାକୁ କେବେ କୂଳରେ ଲାଗିବାକୁ ଦେବି ନା। ଆମେ ତାକୁ ବୁଡ଼ାଇ ଦେବି ନୂଆଥର ନଦୀର।
ସାନ୍ତେ, ନହେଲେ ସିଂହାସନରେ ଜମା ବସି ପାରିବେ ନାହିଁ।
ନାଇଁ ବତକ, ରଖିବି କେବେ ବଂଶର ବଂଶ କରିଦେବି। ରଖିବି କେବେ ବଂଶର ବଂଶ କରିଦେବି। କାନ୍ଦି କାନ୍ଦି ରାଜା ରାଣୀ ପ୍ରେମୀ ଲାଗିଲେ ଆପଣାରେ। ସଂସାର କରିବି ଧ୍ୱଂସ, ଖାଇବି ମାଂସ। କଣ୍ଠକ ରଖିବି ଅଟକ, ଆର୍ତେ ସଂକଳ୍ପ ପୁରିବ ମନରେ।
ସାନ୍ତେ, ଏବେ ବାଉଁଶ ଥିବ ନା ବଇଁଶୀ ହବ?
ଆରେ, ବଇଁଶୀ ହବ ନା ସପ୍ତ ସୁରରେ ବଜିବ।
ସ୍ୱର ବାଜିବ ନା ରାଧା ନାଚ?
ପତାକା।
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ପତାକା। ଦାନବ ସିଂ।
ମହାରାଜ।
କଣ ହେଇଛି? ମୁଁ ଦେଖୁଛି ତମେ ଦିଟା ଆଜି ଭାରି ଖୁସି ଜଣା ପଡୁଛ, କଣ ହେଇଛି?
ମହାରାଜ, କଥା କଣ କି, ଦୀର୍ଘ 25 ବର୍ଷ ପରେ ଆପଣଙ୍କର ଗୋଟେ କନ୍ୟା ସନ୍ତାନ ହୋଇଛି। ସେଥିପାଇଁ ପାଣିରୁ ବାହାରି ମୁଁ ପଦରା ଟିକେ ପକଉଥିଲି ଆଉ ଶାନ୍ତେ।
ଠିକ କହିଛୁ ରେ ବତକ, ଠିକ କହିଛୁ। ବହୁତ ଦିନର ଆଶା ଆକାଂକ୍ଷା ଆଜି ମୋର ପୂର୍ଣ୍ଣ ହୋଇଛି। ଏତେ ଦିନ ପରେ ଏଇ ରାଜା ଚନ୍ଦ୍ରଧ୍ୱଜଙ୍କର କନ୍ୟା ଜାତ ହୋଇଛି, ସେଥିପାଇଁ ମୁଁ ବହୁତ ଖୁସିରେ ବହୁତ ଆନନ୍ଦିତ।
ଆପଣ ଆନନ୍ଦିତ, ମୁଁ ଖୁସି। ସାନ୍ତେ, ଆପଣ ଖୁସି ତ?
ମୁଁ ମଧ୍ୟ ଖୁସି।
ସେ ଖୁସିରେ ଯଦି ନାଚ ଗୀତ ଭୋଜି ଭାତ ଦାନ ଧର୍ମର ଆୟୋଜନ ହୁଅନ୍ତା, ତାହେଲେ ଭାରି ଭଲ ହୁଅନ୍ତା ମହାରାଜ।
ହବ, ହବ ବତକ, ତୁମ କଥା ନିଶ୍ଚୟ ହେବ। ଯାଅ ଦାନବ ସିଂ, ରାଜ୍ୟ ସାରା ସମସ୍ତଙ୍କୁ ଜଣାଇ ଦିଅ, ଭୋଜି ଭାତ ସହିତ ବସ୍ତ୍ର ଦାନର ଆୟୋଜନ କରାଯାଇଛି, ଯେପରିକି କେହି ବି ଜଣେ ଫେରି ନ ଯାଆନ୍ତି। ଯାଅ ଦାନବ ସିଂ।
ମୁଁ ତେବେ ଆସୁଛି।
ଏ ତ ମା ଆସିଲେଣି।
ବତକ।
ମା।
ତମେ ଦାନବ ସିଂ କରିବ। ଯାଅ ବତକ, ଯାଅ ତମେ।
ସ୍ୱାମୀ।
ରାଣୀ।
ଏଇ ଦେଖିଲ ସ୍ୱାମୀ, ଆମ ଶାଢ଼ୀ କେତେ ସୁନ୍ଦର ଅଛି କହିଲ।
ଆରେ ବାବା, ତମେ ଏକା ଧରିଥିବ ନା କଣ? ଦିଅ, ମତେ ଦିଅ। ଦେଖି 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 ଦେଖି। ଏ ହେ, ନାଇଁ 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 ନାଇଁ। ଓ ଓ ଓ ଓ ଓ, ଦେଖିଲ ଦେଖିଲ ରାଣୀ?
ସ୍ୱାମୀ।
ଆରେ ବାବା, ସେଇ ମୁହଁ, ସେଇ ଆଖି, ସେଇ କାନ, ଠିକ ସେଇ ଚେହେରା।
ଠିକ ତୁମ ପରି ସ୍ୱାମୀ। ସ୍ୱାମୀ, ସତ କହିଲ ସ୍ୱାମୀ, ତୁମେ କଣ ଆକୁ ପାଇଁ ଖୁସି ନୁହଁ?
କିଏ କହିଲା, କିଏ କହିଲା ମୁଁ ୟାକୁ ପାଇ ଖୁସି ନୁହଁ ବୋଲି?
ସ୍ୱାମୀ।
ଆରେ, ଏତେ ଦିନ ପରେ ମୋ କନ୍ୟାକୁ ମୋ କୋଳରେ ଧରି ମୁଁ ବହୁତ ଖୁସି ରାଣୀ, ବହୁତ ଆନନ୍ଦିତ ରାଣୀ।
ସ୍ୱାମୀ।
ଚାଲ, ଆଜି ଆମ କନ୍ୟାକୁ ଆମେ ନାଚ ଗୀତ ଗାଇ ଶୁଆଇ ଦେବା। କାହିଁକି ଜାଣ?
ସ୍ୱାମୀ।
ଏ ଆମ କନ୍ୟା ନୁହେଁ, ଏ ହଉଛି ଆମର ସୁନା